ଟେବୁଲଟେ ପକେଇଦେଲେ ଭଲ ଲାଗତା କି ନି କେନ୍ତା?
77ତମ ସ୍ୱାଧୀନତା ଦିବସର ଆପଣଙ୍କୁ ଶୁଭେଚ୍ଛା। ଆମେ ଅଛୁ ବରଗଡ଼ର ଜଜ୍ ହାଇସ୍କୁଲ ପଡ଼ିଆରେ। ଆମେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଜଜ୍ ହାଇସ୍କୁଲ ପଡ଼ିଆର ସିଧା ପ୍ରସାରଣ ଗଣଦୃଷ୍ଟିରେ।
ବର୍ତ୍ତମାନ ଜାତୀୟ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବା ପାଇଁ ମୁଖ୍ୟ ଅତିଥିଙ୍କୁ
ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍। ଆଉ ଆମେ ତାଙ୍କର ବକ୍ତବ୍ୟର ସିଧା ପ୍ରସାରଣ, ସେ ଉଦ୍ବୋଧନ ଦେବେ
ଆଜି 77ତମ ସ୍ୱାଧୀନତା ଦିବସ ସମାରୋହ ଅବସରରେ ଉପସ୍ଥିତ ଥିବା ଏ ସଭାରେ ବରଗଡ଼ର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ମ୍ୟୁନିସିପାଲିଟିର ଚେୟାରମ୍ୟାନ ମହୋଦୟ, ଉପସ୍ଥିତ ସମସ୍ତ ଅନୁଷ୍ଠାନରୁ ଆସିଥିବା ସଭ୍ୟ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଉପସ୍ଥିତ ଥିବା ପୋଲିସ ବାହିନୀର ସମସ୍ତ କର୍ମକର୍ତ୍ତା,
ନା ହଲ। 77ତମ ସ୍ୱାଧୀନତା ଦିବସର ଆପଣ ଦେଖୁଛନ୍ ସିଧା ପ୍ରସାରଣ ଗଣଦୃଷ୍ଟିରେ।
ପିଲାମାନେ, ସାମ୍ବାଦିକ ବନ୍ଧୁଗଣ,
ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉଦ୍ବୋଧନ ଦଉଛନ୍।
ଆଜି ଆମେ ସ୍ୱାଧୀନତା ଦିବସ ପାଳୁଛନ୍ତି। ମନେ ପକେଇବା ସେଇମାନଙ୍କୁ ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ଅବଦାନ, ଯାହାଙ୍କ ପାଇଁ ଆମେ ଆଜି ହେଇଛନ୍ତି ସ୍ୱାଧୀନ ଭାରତର ନାଗରିକ। ଶାନ୍ତି, ମୈତ୍ରୀ, ପ୍ରଗତିର ପତାକା ତଳେ ଠିଆ ହେବାର ସୌଭାଗ୍ୟ ପାଇଛନ୍ତି। ସେଇମାନଙ୍କୁ ଆଜି ମନେ ପକେଇବା, ଯାହାଙ୍କର ଜୀବନ ଦାନରେ ଭାରତ ଆଜି ବିଦେଶୀମାନଙ୍କ କବଳରୁ ମୁକ୍ତି ହେଇ ଭାରତ ନିଜେ ନିଜର ସମ୍ବିଧାନରେ ଶାସିତ ହେଉଛି। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ବରଗଡ଼ବାସୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ଇତିହାସର ଏକ ଅବିସ୍ମରଣୀୟ ଦିବସ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ଉତ୍ସର୍ଗୀକୃତ ଅବଦାନ ଯୋଗୁଁ ଆମେମାନେ ବହୁ ଆକାଂକ୍ଷିତ ସ୍ୱାଧୀନତା ହାସଲ କରିଛୁ। ଭାରତର ସ୍ୱାଧୀନତା ଆନ୍ଦୋଳନ ବିଶ୍ୱ ଇତିହାସରେ ଅସାଧାରଣ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା, ସତ୍ୟ ଓ ଅସହଯୋଗ ମାଧ୍ୟମରେ ପରିଚାଳିତ ଏହି ସଂଗ୍ରାମରେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କଲାମ ଆଜାଦ, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ପରି ନେତୃବୃନ୍ଦଙ୍କର ଅବଦାନ ଅତୁଳନୀୟ ରଖିଯାଇଛନ୍ତି। ଇତିହାସରେ ଆମକୁ ସବୁଦିନେ ଋଣୀ କରିଛନ୍ତି। ଅନୁପମ ଭାବରେ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ, ରଘୁ ଦିବାକର ପ୍ରମୁଖ ଋଦ୍ଧିମନ୍ତ କରିଛନ୍ତି। ଏହି ସଂଗ୍ରାମରେ ବରଗଡ଼ ଜିଲ୍ଲାର ଅବଦାନ ମଧ୍ୟ ବିଶେଷ ସ୍ମରଣୀୟ। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଉଲଗୁଲାନରେ ବରଗଡ଼ ଜିଲ୍ଲାର ଯୋଗଦାନ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଗେନ୍ସ ଜମିଦାର ସ୍ୱର୍ଗତ ମାଧେ ସିଂ ଓ ତାଙ୍କର ଚାରି ପୁତ୍ର ଫଟେ ସିଂ, ଐରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ ଓ ଆତ୍ମୀୟ ନାରାୟଣ ସିଂଙ୍କ ସ୍ୱାଧୀନତା ସଂଗ୍ରାମରେ ଅବଦାନ ଦେଶର ଇତିହାସରେ ବଳିଦାନ ଓ ତ୍ୟାଗର ବିରଳ ଦୃଷ୍ଟାନ୍ତ। ପାଣିଭରା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପରିବାର ଗୁଡ଼ିକର ଅନ୍ୟାନ୍ୟ ଅସାଧାରଣ ଅବଦାନ ଅପସରା ହୋଇ ରହିଛି। ଏହି ସବୁ କ୍ରାନ୍ତିକାରୀ ମୁକ୍ତିଯୋଦ୍ଧାମାନଙ୍କର ତ୍ୟାଗ, ଆତ୍ମୋତ୍ସର୍ଗ ଓ ବଳିଦାନ ପାଇଁ ଆମେ ସ୍ୱାଧୀନତା ଲାଭ କରିଛୁ ଏବଂ ଆଜିର ପବିତ୍ର ତିଥିରେ ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବରଗଡ଼ର ଅବଦାନ ମହତ୍ୱପୂର୍ଣ୍ଣ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି ଆମ ଭାଷାର ଅମୂଲ୍ୟ ସମ୍ପଦ। କବି ଖଗେଶ୍ୱର ସେଠଙ୍କ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ହଳଧରୀ ନାଗଙ୍କ ପର୍ଯ୍ୟନ୍ତ ସାହିତ୍ୟିକମାନେ ବିଶେଷ ଆଦୃତି ଅର୍ଜନ କରିଛନ୍ତି। ଏହା ବ୍ୟତୀତ ପ୍ରଫେସର ପ୍ରହ୍ଲାଦ ପ୍ରଧାନ, ନାରାୟଣ ପୃଷ୍ଠାଟ ଓ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ପ୍ରମୁଖ ଭାଷା, ସଂସ୍କୃତି ଓ ବୟନ କଳା କ୍ଷେତ୍ରରେ କୀର୍ତ୍ତିମାନ ବ୍ୟକ୍ତିତ୍ୱ ଭାବରେ ସ୍ମରଣୀୟ ରହିଛନ୍ତି। ବରଗଡ଼ର ଧନୁଯାତ୍ରା ବିଶ୍ୱର ଅନ୍ୟତମ ବୃହତ ମୁକ୍ତାକ୍ଷ ରଙ୍ଗମଞ୍ଚ ଏବଂ ଏହାର ଅଭିନୟ ଓଡ଼ିଶାର ପରିଚୟକୁ ବିଶେଷ ସଶକ୍ତ କରିଛି। ଏହି ଜିଲ୍ଲାର ନୃସିଂହନାଥ, ବାରପାହାଡ଼, ଗଣିଆପାଲିର ବୌଦ୍ଧ ବିହାର, ଅଷ୍ଟଶମ୍ଭୁ, ଦେବ୍ରିଗଡ଼ ଇତ୍ୟାଦି ଦର୍ଶନୀୟ ସ୍ଥାନ ଓଡ଼ିଶାର ପର୍ଯ୍ୟଟନ ଭଣ୍ଡାରକୁ ସମୃଦ୍ଧ କରିଛି। ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା କେବଳ କୃଷି କ୍ଷେତ୍ରରେ ନୁହେଁ, ଶିକ୍ଷା, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ରାଜ୍ୟରେ ଆଗରେ ରହିଛି। ଆଜି ସମଗ୍ର ବିଶ୍ୱରେ ବରଗଡ଼ର ବାନ୍ଧକଳା ଓ ସମ୍ବଲପୁରୀ ନୃତ୍ୟ ଗୀତ ସାରା ବିଶ୍ୱରେ ଆଦୃତି ଲାଭ କରିଛି। ବରଗଡ଼ ମାଟିକୁ ମୁଁ ମଥାନତ ପ୍ରଣାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରିଛି। ବସୁନ୍ଧରା ଯୋଜନାରେ ପ୍ରଦାନ କରାଯାଉଥିବା ପଟ୍ଟାକୁ ଉଭୟ ସ୍ତ୍ରୀ ଏବଂ ସ୍ୱାମୀଙ୍କ ନାମରେ ରେକର୍ଡ କରାଯାଉଛି ଏବଂ ସ୍ତ୍ରୀଙ୍କ ନାମ ପ୍ରଥମେ ସ୍ଥାନିତ ହେଉଛି। ସେହିପରି ଭାବରେ ମହିଳାମାନଙ୍କୁ ଷ୍ଟାମ୍ପ ଦେୟ ଉପରେ 1% ରିହାତି ଦିଆଯାଉଛି। 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରୁ ରାଜସ୍ୱ ବିଭାଗର 34ଟି ସେବା ଅନଲାଇନ ମାଧ୍ୟମରେ ଉପଲବ୍ଧ ହେଉଛି। 5T କାର୍ଯ୍ୟାନ୍ୱୟନ ପରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରାଯାଇ ରାଜସ୍ୱ ସେବା ପ୍ରଦାନରେ ଲୋକମାନଙ୍କର ସୁବିଧାକୁ ଆଖି ଆଗରେ ରଖି ଅନେକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ଜମି କିଣାବିକା ପଞ୍ଜୀକରଣର ତଥ୍ୟ ତହସିଲରୁ ସଞ୍ଚାରିତ ହୋଇ ସ୍ୱତଃ ଭାବେ ଦାଖଲ ଖାରଜ ମାମଲା ଆରମ୍ଭ ହେଉଛି। ନାଗରିକମାନେ ଦାଖଲ ଖାରଜ, କିସମ ପରିବର୍ତ୍ତନ ଏବଂ ଜମି ବିଭାଜନ ମାମଲା ପାଇଁ ଆବେଦନ କରିପାରୁଛନ୍ତି। ମାମଲାର ସ୍ଥିତି ନାଗରିକମାନଙ୍କୁ SMS ମାଧ୍ୟମରେ ଜଣାଇ ଦିଆଯାଉଛି। ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ଭାରତର ଶ୍ରେଷ୍ଠ ରାଜ୍ୟ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଭୂମି ସମ୍ମାନରେ ପୁରସ୍କୃତ ହୋଇଛି। ଭୂମି ସମ୍ମାନ ପ୍ରାପ୍ତ ଦେଶର ମୋଟ 68 ଗୋଟି ଜିଲ୍ଲା ମଧ୍ୟରେ କେବଳ ଓଡ଼ିଶାରୁ 19ଟି ଜିଲ୍ଲା ରହିଥିବା ଗୌରବମୟ ବିଷୟ ଏବଂ ଏଥିରେ ବରଗଡ଼ ଜିଲ୍ଲାର ସ୍ଥାନ ମଧ୍ୟ ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜସ୍ୱ ବିଭାଗର ଏହି ଉଲ୍ଲେଖନୀୟ ସଫଳତାର ଭୂୟସୀ ପ୍ରଶଂସା କରିବା ସହ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିପାଇଁ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ତଥା ଶୂନ୍ୟ ପ୍ରାଣହାନି ସହିତ ସରକାରୀ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ସଫଳତାର ସହ ବିପର୍ଯ୍ୟୟ ପରିଚାଳନା କରିବା ପ୍ରଣୟକୁ ମିଳିତ ଜାତିସଂଘ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଉତ୍ସର୍ଗ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଆମ ରାଜ୍ୟ ସମ୍ମାନଜନକ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର 2023 ପାଇଛନ୍ତି। ମହିଳା ସଶକ୍ତିକରଣ, ବିପର୍ଯ୍ୟୟ ପରିଚାଳନା, ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା ଆଦି କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର ହୋଇପାରିଛି। ସେବା, ସାହସ, ଦକ୍ଷତା ଓ ପ୍ରତିବଦ୍ଧତା ହେଉଛି ଆମ ନୂଆ ଓଡ଼ିଶାର ପରିଚୟ। ଶିକ୍ଷା କ୍ଷେତ୍ରରେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5T ଅନ୍ତର୍ଗତ ମୋ ସ୍କୁଲ ଅଭିଯାନରେ 259ଟି ବିଦ୍ୟାଳୟ କାର୍ଯ୍ୟ ସମାପ୍ତ ହୋଇଥିଲା ବେଳେ 58ଟି ବିଦ୍ୟାଳୟର କାର୍ଯ୍ୟ ଚାଲୁଅଛି। ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ପାଇଁ ଏକ ଅଭିନୟ କାର୍ଯ୍ୟକ୍ରମ ବିଜେତା ମେକିଂ ଚିଲଡ୍ରେନ୍ ଆସ୍ପିରେସନାଲ ଭାରତ ସର୍ବଭାରତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ବରଗଡ଼ ଜିଲ୍ଲା ପାଇଁ ଏକ ଗୌରବ ଆଣିଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଜାତୀୟ ସ୍ତରରେ ସ୍କଚ ଆୱାର୍ଡ 2023 ରୌପ୍ୟ ପଦକରେ ସମ୍ମାନିତ କରାଯାଇଛି। ସ୍ୱାସ୍ଥ୍ୟ ସେବାରେ ଆମ ହସ୍ପିଟାଲ ଯୋଜନା ଅନ୍ତର୍ଭୁକ୍ତ ପ୍ରାୟ 28 କୋଟି ଟଙ୍କା ବ୍ୟୟରେ 5ଟି ବିଧାନସଭା ମଣ୍ଡଳୀରେ 5ଟି ହସ୍ପିଟାଲ ନବୀକରଣ କରାଯାଉଛି। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏପର୍ଯ୍ୟନ୍ତ ପ୍ରାୟ 2034 ଜଣ ହିତାଧିକାରୀ ବିନା ମୂଲ୍ୟରେ ଉନ୍ନତ ଚିକିତ୍ସା ସେବା ପାଇଁ ଉପକୃତ ହୋଇଛନ୍ତି। 65 କୋଟି ଟଙ୍କା ବ୍ୟୟରେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। କ୍ରୀଡ଼ା କ୍ଷେତ୍ରରେ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାରେ 5ଟି Biju Patnaik multipurpose indoor stadium ନିର୍ମାଣାଧୀନ ରହିଛି। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା 104 କୋଟି ଟଙ୍କା ବ୍ୟୟରେ ନିର୍ମିତ ମହୁଲପାଲି ଚିଖିଲ ସେତୁ ବରଗଡ଼ ଜିଲ୍ଲାର ବିକାଶ ଧାରାରେ ଏକ ମାଇଲଖୁଣ୍ଟ। 32 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବରଗଡ଼ ଟାଉନ ଜିରା ନଦୀ ସେତୁ ବରଗଡ଼ବାସୀଙ୍କର ବହୁଦିନର ଆଶାକୁ ପୂରଣ କରିପାରିଛି। ପ୍ରାୟ 600 କୋଟି ଟଙ୍କା ବ୍ୟୟରେ ଅଟକଳରେ ବିଭିନ୍ନ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ କାମ ଆଗେଇ ଚାଲିଛି।
ଆପଣ ଦେଖୁଛନ୍ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ
ମିଶନ ଶକ୍ତି ମାଧ୍ୟମରେ ଜିଲ୍ଲାରେ ପ୍ରାୟ 2 ଲକ୍ଷ 24,000ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟଙ୍କୁ ନେଇ 2046 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରତ।
77ତମ ଜିଲ୍ଲା ସ୍ତରୀୟ ସ୍ବାଧୀନତା ଦିବସ ସମାରୋହର ସିଧା ପ୍ରସାରଣ ଗଣଦୃଷ୍ଟିରେ ଦେଖୁଛନ୍ ଆପଣ। ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ତାଙ୍କର ଉଦ୍ବୋଧନ ଦଉଛନ୍।
ବର୍ତ୍ତମାନ ସୁଦ୍ଧା ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ବ୍ୟବସାୟରେ ପ୍ରାୟ 11 କୋଟି ଟଙ୍କାର ଲାଭ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଆପଣ ଦେଖୁଛନ୍ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ସିଧା ପ୍ରସାରଣ।
1677 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ଯୋଜନା ମାଧ୍ୟମରେ ଜିଲ୍ଲାର ସୋହେଲା, ବିଜେପୁର, ବରପାଲି ବ୍ଲକର 122 ଗୋଟି ଗ୍ରାମରେ ପ୍ରାୟ 30,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ। 1154.60 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଦୁଇଟି ବୃହତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଭେଡେନ, ବରପାଲି, ଅତାବିରା, ବରଗଡ଼, ବିଜେପୁର ଓ ଗାଇସିଲେଟ ବ୍ଲକର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟ ଆଗେଇ ଚାଲିଛି। ଏହି ବର୍ଷ ଡିସେମ୍ବରକୁ ଶେଷ ରଖିଥିବା ଏହି ପ୍ରକଳ୍ପ ଦ୍ୱାରା 147ଟି ଗ୍ରାମ ପଞ୍ଚାୟତର 513 ଗୋଟି ଗ୍ରାମର 7,70,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଉପକୃତ ହେବେ। ପ୍ରାକୃତିକ ନୈସର୍ଗିକ ସୁଷମାରେ ବିମଣ୍ଡିତ ବାରା ପାହାଡ଼ର ସୌନ୍ଦର୍ଯ୍ୟ, ନୃସିଂହନାଥ ପୀଠର ପବିତ୍ରତା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ମୌଳିକ ସୁବିଧା ସୁଯୋଗ ଦେବା ପାଇଁ 29 କୋଟି ଟଙ୍କା ବ୍ୟୟରେ ନୃସିଂହନାଥ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି। ଇକୋ ଟୁରିଜିମ ସ୍ଥଳ ବାରବଖରାର ସୌନ୍ଦର୍ଯ୍ୟକରଣ ତଥା ବୀର ସୁରେନ୍ଦ୍ର ସାଏ ସ୍ମାରକୀ ନିର୍ମାଣ କାର୍ଯ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ କରାଯାଉଛି। ବନ୍ଧୁଗଣ, ସ୍ୱାଧୀନତା ଦିବସ ଆମ ପାଇଁ ସଂକଳ୍ପ ଓ ଆତ୍ମସମୀକ୍ଷାର ଦିବସ। ଆମ ସ୍ୱପ୍ନ କେତେ ପରିମାଣରେ ସଫଳ ହୋଇଛି, ସେ ବାବଦରେ ଆମେ ଆତ୍ମସମୀକ୍ଷା କରିବା ଆମର କର୍ତ୍ତବ୍ୟ। ଅନ୍ୟପକ୍ଷରେ ସ୍ୱପ୍ନ ସମ୍ଭାବନା ଗୁଡ଼ିକର ସଫଳତାର ପୂର୍ଣ୍ଣତା ନିମନ୍ତେ କାର୍ଯ୍ୟ କରିବାକୁ ସଂକଳ୍ପ ନେବା ସକାଶେ ଆଜି ଏହି ଦିବସ ହେଉଛି ଏକ ମହାର୍ଘ ଅବସର। ଦେଶ, ଜାତି ଓ ରାଜ୍ୟର ପ୍ରଗତି ପାଇଁ ଏକବଦ୍ଧ ଭାବେ କାମ କରିବାକୁ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା। ଦେଶର ଉନ୍ନତିରେ ଆମର ଉନ୍ନତି, ରାଜ୍ୟର ପ୍ରଗତିରେ ଦେଶର ବିକାଶ। ଆସନ୍ତୁ, ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆଜି ଜାତୀୟ ପତାକା ତଳେ ଶପଥ ନେବା। ପୁଣି ଥରେ ସ୍ମୃତି, ସ୍ୱପ୍ନ ଓ ସଂକଳ୍ପର ଏହି ମହାପର୍ବରେ ମୁଁ ମୋର ପ୍ରିୟ ବରଗଡ଼ବାସୀଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରି ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭକାମନା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆପଣ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇକରି ତାଙ୍କର ଉଦ୍ବୋଧନ ଦଉଥିଲେ। ଆଉ ଏବେ ପ୍ୟାରେଡ ଆରମ୍ଭ ହେବା, ଆଉ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଏଇଠି ଦେବି। 77ତମ ସ୍ୱାଧୀନତା ଦିବସର ପ୍ୟାରେଡରେ ପ୍ୟାରେଡ କମାଣ୍ଡର ଅଛନ୍ତି Shri Shantanu Kumar Pradhani, RI of Police, second commander DSI Satyananda Nayak. ବର୍ତ୍ତମାନ ସିଏ ପ୍ୟାରେଡ ଟ୍ରୁପ୍ ଗୁଡ଼ିକର ନେତୃତ୍ୱ ନେଇ ମାର୍ଚ୍ଚ ପାଷ୍ଟ ଆରମ୍ଭ ହେବା ପାଇଁ ଯାଉଛି। ଏଇଠି ଟିକେ ସାଇଡ।
ଦୃଷ୍ଟିରେ ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି ଆଉ ମାର୍ଚ୍ଚ ପାଷ୍ଟ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହେଲାନ। ଜିଲ୍ଲା ସୂଚନା ଆଉ ଲୋକ ସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ ମାର୍ଚ୍ଚ ପାଷ୍ଟ ଉପରେ ସୂଚନା ଦେବେ। ସେ ଅଛନ୍ ଆଉ କେନ୍ କେନ୍ ଟିମ୍ ଏଥିରେ ଭାଗ ନେଇଛନ୍ ସେଟା ସେ ଉପରେ ସେ ସୂଚନା ଦେବେ।
ଏଠି ଦେଖାଯାଉନି ମତେ କିଛି, ସବୁ ଠିଆ ହେଇଛନ୍ତି। ଆଜିକାର ଏଇ ମାର୍ଚ୍ଚ ପାଷ୍ଟରେ ନେତୃତ୍ୱ ନେଇଛନ୍ତି field commander Shantanu Kumar Pradhani, RI of Police, second commander DSI Satyananda Nayak. ପ୍ରଥମେ ଆସୁଛନ୍ତି Armed Police Force commanded by DSI Kishore Chandra Dehury. ତାପରେ ପରେ ଅଛନ୍ତି Armed Police Force female troop commanded by Prashant Kumar Pradhan. ମୋଟ 39ଟି ପ୍ଲାଟୁନ ଭାଗ ନେଇଛନ୍ତି ଏ ମାର୍ଚ୍ଚ ପାଷ୍ଟରେ ଏବଂ ତାଙ୍କ ସହିତ ଅଛନ୍ତି ଆମର ପୋଲିସ ବ୍ୟାଣ୍ଡ ପାର୍ଟି।
ବର୍ତ୍ତମାନ ଆସୁଛନ୍ତି ଆମର Armed Police Force, commanded by DSI Kishore Chandra Dehury.
Arm police force ଅଛନ୍।
ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ଆସୁଛନ୍ତି Armed Police Force Female Wings, commanded by Prashant Kumar Pradhan. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ରହିଛନ୍ତି Junior Division NCC George High School, commanded by Nihar Gartia.
ମାର୍ଚ୍ଚ ପାଷ୍ଟ ଚାଲିଛେ, ଆପଣ ଦେଖୁଛନ୍ ବରଗଡ଼ ଜୟ ହାଇସ୍କୁଲ ପଡ଼ିଆରୁ।
ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପରେ ପରେ ରହିଛନ୍ତି Junior Navy NCC George High School, commanded by Ishwar Meher. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ରହିଛନ୍ତି Junior Division NCC Saraswati Shishu Vidya Mandir, commanded by Abhishek Surjal.
George high school, Shishu Vidya Mandir.
ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପରକୁ ରହିଛନ୍ତି Junior Wings NCC Saraswati Shishu Vidya Mandir, commanded by Gangotri Bhosagar. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ରହିଛନ୍ତି Junior Division NCC Bikash Residential School, commanded by Shreyas Panda. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପରେ ପରେ ରହିଛନ୍ତି Junior Wings NCC Bikash Residential School, commanded by Garima Nayak. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପରେ ପରେ ରହିଛନ୍ତି Junior Naval Wings NCC Sanskar International School, commanded by Nikhil Satapathy. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପଛକୁ ଆସୁଛନ୍ତି ଆମର ସ୍କାଉଟ, ରେଡ କ୍ରସ୍ ଏବଂ ଗାଇଡ ଗ୍ରୁପ ମାନେ। ପ୍ରଥମେ ଅଛନ୍ତି Scout Troop George High School, commanded by Biki Sahu. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପଛରେ ରହିଛନ୍ତି Scout Group Town High School, commanded by Ronak Deep. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି Scout Group Hindi Boys High School, commanded by MD Rashid. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି Scout Troop Nishamani High School, commanded by Sudam Gual. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପଛକୁ ରହିଛନ୍ତି Scout Troop Rainbow Public School, commanded by Preeti Sharma. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି Scout Troop Rana Pratap High School, commanded by Tulsiram Jani. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି Scout Troop Bikash Residential School, commanded by Dinesh Bag. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପଛକୁ ରହିଛନ୍ତି Scout Troop Rotary Public School, commanded by Pritish Kumar Das. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପରକୁ ରହିଛନ୍ତି Scout Troop Cement Nagar English Medium School, commanded by Ranbir Singh. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପଛକୁ ରହିଛନ୍ତି Guide Troop Government Girls High School. ତାଙ୍କ ପରେ ପରେ ଆସୁଛନ୍ତି Junior Red Cross George High School, commanded by Chandan Pradhan. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ଆସୁଛନ୍ତି Junior Red Cross to Government Girls High School, commanded by Barsha Baisal. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି Junior Red Cross Troop Town High School, commanded by Shivananda Bibhar. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛେ ପଛେ ଆସୁଛନ୍ତି Junior Red Cross Saraswati Shishu Vidya Mandir, Commanded by Mukesh Roy. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପଛେ ପଛେ ଆସୁଛନ୍ତି civilian troop TF College, commanded by Bunty Dalabehera. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛେ ପଛେ ଆସୁଛନ୍ତି civilian troop Shri Aurobindo Integral Education Centre, commanded by Yash Bhoi. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପଛକୁ ଆସୁଛନ୍ତି ସିଭିଲିଆନ ଟ୍ରୁପ୍ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, କମାଣ୍ଡେଡ ବାଇ ମୁକେଶ ମହାପାତ୍ର। ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛରେ ଆସୁଛନ୍ତି civilian troop Bikash Junior College, commanded by Dibya Kishore Badi. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ଆସୁଛନ୍ତି civilian troop Bikash Degree College, commanded by Amit Kumar Das. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ଆସୁଛନ୍ତି civilian troop Vidyasagar Academy, commanded by Nirakar Mallick. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପରେ ପରେ ଆସୁଛନ୍ତି civilian troop AEM English Medium School, commanded by Keshab Mehra. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ଆସୁଛନ୍ତି civilian troop Sanskar International School, commanded by Papun Shah. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ଆସୁଛନ୍ତି civilian troop Cement Nagar English Medium School, commanded by Gunjan Pradhan. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ରହିଛନ୍ତି civilian troop Rotary Public School, commanded by Pratiksha Bhoi. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ରହିଛନ୍ତି civilian troop PKSCE, commanded by Manas Kandher. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି civilian Bethany Convent School, commanded by Saurabh Kumar Bhoi. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି civilian NSS Girls Wings TF College, civilian NS Tora Junior College, commanded by Om Kunwar. ତାଙ୍କ ପରେ ପରେ ଆସୁଛନ୍ତି civilian NSS Girls Wings TF College, commanded by Nikhat Parveen. ତାଙ୍କ ପରେ ପରେ ରହିଛନ୍ତି civilian NSS Panchayat College, commanded by Rudra Pratap Mahananda. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ଏବଂ ସର୍ବଶେଷରେ ରହିଛନ୍ତି civilian troop NSS Tora Degree College, commanded by Bibishek Dhani Palsa. ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ଶେଷରେ ଏ ପ୍ୟାରେଡକୁ ଆକର୍ଷଣୀୟ କରି ଆସୁଛନ୍ତି ଆମର ପୋଲିସ ବ୍ୟାଣ୍ଡ ପାର୍ଟି।
ଆପଣ ଦେଖୁଥିଲେ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଗଣଦୃଷ୍ଟିର ସିଧା ପ୍ରସାରଣ, 77ତମ ସ୍ବାଧୀନତା ଦିବସର ମାର୍ଚ୍ଚ ପାଷ୍ଟର ସିଧା ପ୍ରସାରଣ ଆପଣ ଦେଖୁଛନ୍। ଆଉ ଏଟାର ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। 39ଟା ଟ୍ରୁପ୍ ଭିତର ଭାଗ ନେଇଥିଲେ ସ୍ୱାଧୀନତା ଦିବସର ପ୍ୟାରେଡରେ। ଆଉ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅଭୂତପୂର୍ବ ଉତ୍ସାହ ରହିଛି। ଆପଣ ଦେଖୁଛନ୍, ଆମେ ଜଜ୍ ହାଇସ୍କୁଲ ପଡ଼ିଆରେ ଅଛୁ, ଗଣଦୃଷ୍ଟିର ଲାଇଭ୍ କଭରେଜ ଆପଣମାନେ ଦେଖୁଛନ୍।
ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ପରିଷଦର ପ୍ରୋଜେକ୍ଟ ମୁଖ୍ୟ ଆଦିତ୍ୟ ଗୋଏଲ, ପିଡି ଡିଆରଡିଏ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଚେୟାରମ୍ୟାନ୍ ଅଛନ୍ କଳ୍ପନା ମାଝୀ ମ୍ୟାଡ଼ାମ ଅଛନ୍, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ ଅଛନ୍, ମ୍ୟୁନିସିପାଲିଟିର ଇଓ ଅଛନ୍ ନାରାୟଣ ଡନସେନା, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍, ବିଜୁ ଜନତା ଦଳର ସଭାପତି ପ୍ରଭାସ ସିଂ ମହୋଦୟ ଉପସ୍ଥିତ ଅଛନ୍, ବିଭିନ୍ନ ସ୍କୁଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍, ଉପସ୍ଥିତ ଅଛନ୍, ଗେଷ୍ଟ ମାନେ ଉପସ୍ଥିତ ଅଛନ୍। ଇତାର ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆମେ ଆପଣଙ୍କୁ ଦେଖାଉଥିଲୁ ମାର୍ଚ୍ଚ ପାଷ୍ଟ, ଏବେ ମାର୍ଚ୍ଚ ପାଷ୍ଟ ସରିଲା। 39ଟା ଟ୍ରୁପ୍ ଏ ପ୍ୟାରେଡରେ ସାମିଲ ହେଇଥିଲେ, ଭାଗ ନେଇଥିଲେ।